ଆତ୍ମନିରୀକ୍ଷଣ ଆବଶ୍ୟକ। ନିଜର ବର୍ତ୍ତମାନ ବସ୍ତୁସ୍ଥିତିର ଯଥେଷ୍ଟ ସ୍ପଷ୍ଟ ପରିଚୟ ପ୍ରାପ୍ତ କରିବା ହିଁ ବାସ୍ତବିକ ଆତ୍ମନିରୀକ୍ଷଣ। ତା ବିନା ଆମେ ନିଜକୁ ନିର୍ଦ୍ଦୋଷ କରିପାରିବା ନାହିଁ। ମାନବ ମଧ୍ୟରେ ଦୋଷଦର୍ଶନ ଦୃଷ୍ଟି ସ୍ୱତଃ ବିଦ୍ୟମାନ। କିନ୍ତୁ ପ୍ରମାଦବଶତଃ ପ୍ରାଣୀ ନିଜ ଜୀବନରେ ତା'ର ଉପଯୋଗ କରିବା ପରିବର୍ତ୍ତେ ଅନ୍ୟ ଜୀବନରେ କରିଥାଏ, ଯାହାର ପରିଣାମ ବଡ଼ ଭୟଙ୍କର ଓ ଦୁଃଖଦ ସିଦ୍ଧ ହୋଇଥାଏ। ପରଦୋଷ ଦେଖିବା ଦ୍ୱାରା ସବୁଠାରୁ ବଡ଼ ହାନି ହେଉଛି ଯେ ପ୍ରାଣୀ ନିଜ ଦୋଷ ଦର୍ଶନରୁ ବଞ୍ଚିତ ରହିଯାଏ ଏବଂ ମିଥ୍ୟାଭିମାନରେ ଆବଦ୍ଧ ହୋଇ ହୃଦୟରେ ଘୃଣା ଉତ୍ପନ୍ନ କରିଥାଏ। ନିଜର ତଥା ପରର ଦୋଷ ଦେଖିବାରେ ଏକ ବଡ଼ ଅନ୍ତର ରହିଛି। ପରଦୋଷ ଦେଖିବା ସମୟରେ ଆମେ ଦୋଷଗୁଡ଼ିକ ସହିତ ସମ୍ପର୍କ ଯୋଡ଼ିଥାଉ ଏବଂ କାଳାନ୍ତରରେ ଆମେ ସ୍ୱୟଂ ଦୋଷୀ ହୋଇଯାଉ। କିନ୍ତୁ ନିଜ ଦୋଷ ଦେଖିବା ସମୟରେ ଆମେ ନିଜକୁ ଦୋଷଗୁଡ଼ିକ ଠାରୁ ଦୂରେଇ ରଖୁ। ଏହା ଫଳରେ ଆମ ଭିତରେ ନିର୍ଦ୍ଦୋଷତା ଆସିଯାଏ ଏବଂ ଏହା ସମସ୍ତଙ୍କୁ ପ୍ରିୟ ଲାଗିଥାଏ। ତେଣୁ ନିର୍ବିବାଦ ରୂପେ କୁହାଯାଇପାରେ ଯେ ଦୋଷଦର୍ଶନ ଦୃଷ୍ଟିର ଉପଯୋଗ କେବଳ ନିଜ ଜୀବନ ଉପରେ ହେବା ଉଚିତ, ଅନ୍ୟ କାହାରି ଉପରେ ନୁହେଁ। ସ୍ୱନିରୀକ୍ଷଣ ହିଁ ବାସ୍ତବିକ ସତ୍ସଙ୍ଗ, ସ୍ୱାଧ୍ୟାୟ ଓ ଅଧ୍ୟୟନ। କାରଣ ନିରୀକ୍ଷଣ ବିନା କୌଣସି ପ୍ରାଣୀ ତା ମଧ୍ୟରେ ଅଭାବ ଥିବା ସତ୍ୟ ତଥା ତତ୍ତ୍ୱଜ୍ଞାନକୁ ଉପଲବ୍ଧି କରିପାରେ ନାହିଁ। ଏଣୁ ସ୍ୱନିରୀକ୍ଷଣ ଦ୍ୱାରା ହିଁ ଆମେ ବାସ୍ତବିକ ସତ୍ୟ ତଥା ତତ୍ତ୍ୱଜ୍ଞାନ ଲାଭ କରିପାରିବା। ଅଖଣ୍ଡ ଜ୍ୟୋତି, ଅକ୍ଟୋବର 1956।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।